Thank you, friends. କ'ଣ ମୁଁ ଆରମ୍ଭରୁ thank you କହିଦେଲି? ନିଶ୍ଚିତ ଆପଣ ବଢ଼ିଆ ଶୁଣିଲେ। Thanks a lot. Thanks a million watching my videos. You made my day. Thanks so much. Thanks a bunch. Cheers. କ'ଣ ଆପଣମାନେ କିଛି କହିବେନି ଏତେ thank you ଶୁଣିଗଲେ? ନିଶ୍ଚିତ friends, thanks first of all ମୋ ଭିଡ଼ିଓ ଦେଖିଥିବେ, ବଟ୍ ଆଜିର ଚାପ୍ଟରଟା ହେଉଛି thanks. ଯେ ଏଇ thank you first କଥା ହେଉଛି, ଆପଣ କେତେ ଭେରାଇଟିରେ ୱିଶ୍ କରିପାରିବେ? ଯଦି ଜଣେ ୱିଶ୍ କଲା ଆପଣଙ୍କୁ, ଆପଣ କେତେ ଭେରାଇଟିରେ ତାକୁ ରିପ୍ଲାଏ କରିପାରିବେ? ଫର ଏକ୍ଜାମ୍ପଲ, ଆପଣଙ୍କର କେହି କିଛି ଜଣେ କାର୍ଯ୍ୟ କଲା କି କିଛି ହେଲ୍ପ କରିଦେଲା, ଆପଣ ତାକୁ କ'ଣ କହୁଛନ୍ତି? Thank you. ଗୋଟିଏ ଶବ୍ଦ ଜାଣିଛନ୍ତି। ଆଉ ଏଇଟା ଏତେ ଆମ ସିଷ୍ଟମରେ ମାନେ ଡାଇଲ୍ୟୁଟ୍ ହେଇଯାଇଛି, thank ୟୁଟା ଅଟୋ ବାହାରିଯାଏ। ଯଦି ସରି ଟିକେ ଗୋଡ଼ ବାଜିଲେ ସରି, ସେମିତି thank ୟୁଟା ଅଟୋ ବାହାରି ଯାଉଛି। କିନ୍ତୁ ଗୋଟିଏ thank ୟୁରେ ଆପଣଙ୍କର କାର୍ଯ୍ୟ ସମାପ୍ତ ହୁଏନି। ଧନ୍ୟବାଦ ଅର୍ପଣ କରୁଛନ୍ତି ତ ଧନ୍ୟବାଦର ଓଡ଼ିଆରେ କହିଲା ବେଳକୁ ଭାଇ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ତ ଏଇ ଯୋଉ ଧନ୍ୟବାଦ କହୁଛନ୍ତି, ଓଡ଼ିଆରେ ତାର କେତେବେଳେ ରେଜ୍ ଭଏସ୍ ହେଇଯାଉଛି, କେତେବେଳେ ଡାଉନ୍ ଭଏସ୍ ହେଇଯାଉଛି। Similarly, while talking in English, friends, ଆମର ବି ସେମିତି କେତେବେଳେ ଭଏସ୍ ଟିକେ ରେଜ୍ ହବ, କେତେବେଳେ ଟିକେ ଡାଉନ୍ ହବ, ବଟ୍ ତାର ଏକ୍ସପ୍ରେସନଟା ବି ଚେଞ୍ଜ ହବ। ତ ଫର୍ଷ୍ଟ ଜିନିଷ ଆସିଲା, ଆପଣ thank ୟୁଟା କେତେ ଭେରାଇଟିରେ କହିପାରିବେ। ତ ଫର୍ଷ୍ଟ ଆସିଲା ଫ୍ରେଣ୍ଡସ୍, ଆପଣ ଜାଣିଥିବେ thank you. ଆଉ ଗୋଟେ ଏକ୍ସପ୍ରେସନ ଅଛି thanks lot, କହିପାରିବେ, କିଛି ପ୍ରୋବ୍ଲେମ ନାହିଁ। Similarly, you can say also thanks a million, thanks so much କହିପାରିବେ। You made my day. Rather than saying thank you, ଆପଣ ଏମିତି କରିବେ, ଆପଣ ମୋ ଦିନଟା ଆଜି ବନେଇଦେଲେ। You made my day. Thanks for your help. Thanks for taking so much trouble to help me. I don't know what to say. ମୁଁ କିଛି ଜାଣିପାରୁନି ଆପଣଙ୍କୁ କୋଉ ଶବ୍ଦରେ ଧନ୍ୟବାଦ ଦେବି। So these are the few expressions, friends. Thank you କୁହାଗଲା। The question ଆସୁଛି guys, ଆପଣ ଯଦି thank you ଜଣେ କହୁଛି, ଆପଣ କ'ଣ କହୁଛନ୍ତି? You are welcome. Welcome. ଆଜି ଆପଣଙ୍କୁ ଏଇ thank you ଯଦି ଜଣେ କହୁଛନ୍ତି, ମଲ୍ଟିପୁଲ ୱେଜ୍ରେ ତାର ରିପ୍ଲାଏ ଆପଣ ଦେଇପାରିବେ। ସେଇ ଜିନିଷଟା ଚାପ୍ଟରଟା ଶିଖେଇବି। ତ ଫର୍ଷ୍ଟ ଆମେ ଜାଣିଲେ thank ୟୁଟା କେତେ ଭେରାଇଟିରେ କହିପାରିବା, ସିଚୁଏସନରେ ବ୍ୟବହାର କରିବା। ଏଇ ଯୋଉ thank you ମେସେଜଟା ଆପଣଙ୍କୁ ଶୁଣାଗଲା, ଆପଣ ରିପ୍ଲାଏ ଦେବେ। ତ ରିପ୍ଲାଏ ଦେଲା ବେଳକୁ ଆପଣ ତ ଫାର୍ଷ୍ଟ ଜାଣିଛନ୍ତି you are welcome, ନହେଲେ ଖାଲି ବି welcome କହିଦେଉଛନ୍ତି। ବଟ୍ ମନେ ରଖନ୍ତୁ ଆଉ ଗୋଟେ expression, you are very welcome. ମାନେ thank you ଜଣେ କହିଲା, ଆପଣ ତ you are welcome ଖାଲି କହିଦେଉଛନ୍ତି, ବଟ୍ ଆଉ ଗୋଟେ ଏକ୍ସପ୍ରେସନ ଆଜି ଶୁଣନ୍ତୁ, you are very welcome. It is another way to express or to say or to reply for thank you message. No problem. American ମାନେ ଆମେରିକାନ ଇଂଲିଶରେ ଏଇଟା ଏକ୍ସପ୍ରେସନ ବେଶୀ ବ୍ୟବହାର କରାଯାଏ। Thank you ଯଦି ଜଣେ କହୁଛି, no problem, no problem, no problem. ଆପଣ ଜାଣିନାହାନ୍ତି, ସେଇ ଯୋଉ ଭିଡ଼ିଓ ଦେଖୁଛନ୍ତି ଶିଖିବେ। କିଏ ଜଣେ thank you କହିଲା, ଆପଣ ବି ତାକୁ ରିପ୍ଲାଏ ବି thank you କହିପାରିବେ। ଆରେ ୟାର, ଫର ଏକ୍ଜାମ୍ପଲ, ଆରେ thanks a million, thank you, you really helped me a lot, thanks a lot, thank you. ମାନେ ଯିଏ ଜଣେ କହିଲା, ରିପ୍ଲାଏ ବି ଆପଣ ଦେଇପାରିବେ। Similarly, the pleasure is mine. Example ଦଉଛି। ଫର ଏକ୍ଜାମ୍ପଲ, ଆପଣଙ୍କ ପେନ୍ଟା ହଜିଯାଇଛି, ଆପଣଙ୍କ ପେନ୍ଟା ଜଣେ ପାଇଗଲା, ଆରେ take, here is your pen, thank you ଆପଣ କହୁଛନ୍ତି, ତ ସେ ଜାଗାରେ ସିଏ ରିପ୍ଲାଏ ଦବ କ'ଣ? It's my pleasure or the pleasure is mine, my pleasure, pleasure. କି ଉଲ୍ଟା ସିଚୁଏସନ କହିଦିଅନ୍ତୁ, କାହା ପେନ୍ଟା ହଜିଯାଇଛି, ଆପଣ ପାଇଦେଲେ, ତ ଆପଣ ପେନ୍ଟା ତାର ପାଇକି ଦଉଛନ୍ତି, ଆରେ here is your pen, take it. ସିଏ ଆପଣଙ୍କୁ କହିଲା thanks brother, thank you. ତ ଆପଣ କହିପାରିବେ the pleasure is mine, my pleasure, ଖାଲି କହିବି ପାରିବେ ପ୍ଲେଜର। ତିନିଟା ଏକ୍ସପ୍ରେସନ। ତ ଆପଣ thank you ଶୁଣିଲେ କ'ଣ କହିଲେ?
It's my pleasure, my pleasure, ଖାଲି ବି ପ୍ଲେଜର କହିପାରିବେ। ତାପରେ ଆଉ ଗୋଟେ ଏକ୍ସପ୍ରେସନ ଅଛି ନା, ନୋ ୱରିଜ୍। ଜଣେ ଲୋକ ମାନେ ଗାଡ଼ି ପାଉନାହିଁ କି ମାନେ ଆପଣ ଟିକେ ତାକୁ ଲିଫ୍ଟ ଦେଇଦେଲେ, ସେ କହିଲେ, "ଭାଇ, thanks a million, no worries, ଚିନ୍ତା କର, ଠିକ ଅଛି, no worries, not at all." ଏମିତି କହିପାରିବେ, not at all. ଧନ୍ୟବାଦ ଆପଣ କରିବାରେ କ'ଣ ଅଛି? ଆପଣ ଟିକେ ମୋର ପଛ ବି ଖାଲି ଥିଲା, ଏକୁଟିଆ ଯାଉଥିଲି, ଲିଫ୍ଟ ଦେଇଦେଲି। Not at all, that's all right. ମାନେ ଆପଣ ଜଣକୁ ଟିକେ ସିଗ୍ନେଚର ପାଇଁ ପେନ୍ ଦରକାର, ଆପଣ ବ୍ୟାଙ୍କରେ ଠିଆ ହେଇଛନ୍ତି, ସେ ଆପଣ ମାଗିଲା, "Could you give your pen?" ତ ଆପଣ ପେନ୍ଟା ଦେଲେ, ସେ ସିଗ୍ନେଚର କରିଦେଲା। ସିଗ୍ନେଚର ଦେଲା ପରେ କ'ଣ ହେଉଛି? "Thank you, that's all right." ଆପଣ କ'ଣ ଆନ୍ସର ଦେବେ? That's all right. ଠିକ୍ ଅଛି ୟାର, ପେନ୍ଟା ଟିକେ ତ ଦରକାର ଥିଲା। Don't mention it. Mention କରିବା କ'ଣ ଦରକାର? ଆପଣ ତ ପେନ୍ଟା ଦରକାର ଥିଲା, ମୁଁ ଟିକେ ଦେଲି, ଆପଣ ସାଇନ୍ଟା କରିଦେଲେ, ଏଥିରେ thank you କ'ଣ କହୁଛନ୍ତି? Don't mention it. ତ ମାନେ ବୁଝିପାରୁଛ ନା ମୁଁ ଚାପ୍ଟରଟା କ'ଣ କହୁଛି? ଜଣେ ଯେତେବେଳେ thank you କହୁଛି, ଆପଣ କେତେ ଭେରାଇଟିଟା ରିପ୍ଲାଏ କରିପାରିବେ, ଏକ୍ସପ୍ରେସ୍ କରିପାରିବେ, ସେଇ ଚାପ୍ଟରଟା ଚାଲିଛି। ଅର୍ ଏଲ୍ସ ଆପଣ ସେଇ ଜାଗାରେ କହିପାରିବେ ଏନି ଟାଇମ୍। ଏନି ଟାଇମ୍ କେତେବେଳେ କୁହାହେଉଛି? ମନେକର ଜଣକ ରାତିରେ ହଠାତ୍ ତାଙ୍କର ମେଡ଼ିସିନ ଦରକାର ହେଲା, ହଷ୍ଟେଲରେ ଆପଣ ଅଛନ୍ତି, ଘର ପାଖରେ ଅଛନ୍ତି, ନେଇବର ଜଣେ କହିଲା, "ଆରେ ୟାର, ଏସିଡ଼ିଟି ବହୁତ ହେଉଛି, ମୋର ଜେଲୁସିଲ୍ ଟ୍ୟାବଲେଟ୍ ଜମା ନାହିଁ, କିଛି ଏସିଡ଼ିକ୍ ଟ୍ୟାବଲେଟ୍ ଅଛି କି?" ତ ଆପଣ ଟ୍ୟାବଲେଟ୍ଟା ଦେଲା ପରେ କହୁଛି, "ଆରେ ୟାର, thanks lot, any time ୟାର।" ଆରେ ଯେତେବେଳେ କହିପାରିବ, ଗୋଟେ ଛୋଟ ମେଡ଼ିସିନ thank you କ'ଣ କହୁଛ? ଏନି ଟାଇମ୍ ସେଇ ଜାଗାରେ କହିବେ। ଅର୍ ଏଲ୍ସ ସିଓର। ସିଓରଟା ବି ଆମେରିକାନ ଇଂଲିଶ, ନୋ ପ୍ରୋବ୍ଲେମ୍ ଥିଲା। ଆଉ ବେଳେବେଳେ ଆମେରିକାନ ମାନେ "Thanks lot ଭାଇ, thanks million, sure." ଆମେରିକାନରେ ସିଓର ମଧ୍ୟ ରିପ୍ଲାଏ ଦିଆଯିବ। ଅର୍ ଏଲ୍ସ ଆରେ it was nothing ୟାର, it was nothing, କିଛି ନୁହେଁ ୟାର, ମେଡ଼ିସିନ ମାଗିଲୁ ଦେଇଦେଲି, ହଁ, thank you କହୁଛି। ଅର୍ ଏଲ୍ସ ମଚ୍ ଓବିଲାଇଜ୍ଡ କେତେବେଳେ କହିବି? ଭାବନ୍ତୁ ଆପଣଙ୍କଠୁ ଟିକେ ଆପଣ ସିନିୟର ମ୍ୟାନେଜରକୁ ହଠାତ୍ କିଛି ଗୋଟେ ଦରକାର ହେଲା, ହଠାତ୍ ଗୋଟେ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିବାର ଅଛି, ଆପଣ ତାର ହେଇପାରୁନି, ତ ଆପଣ ଟ୍ରାନ୍ସଫର କରିଦେଲେ, ସିଏ କହିଲା, "Thanks lot." ତ ସେଇ ଜାଗାରେ କ'ଣ କହିଲେ? ମଚ୍ ଓବିଲାଇଜ୍ଡ। ମାନେ ସେ ଜଣେ ଉପର ଲେଭେଲରେ ଅଛନ୍ତି, ଆପଣ ତଳ ଲେଭେଲରେ ଅଛନ୍ତି, ସେଠି କହିବେନି "That's okay, oh, no worries." ନା, ସେଠି କ'ଣ କହିବା? ମଚ୍ ଓବିଲାଇଜ୍ଡ। ସାର୍, ମୁଁ ଆପଣଙ୍କୁ ସାହାଯ୍ୟ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି, much obliged. Or else, I am very much obliged to you. I am very much obliged to you. ଏଇଟା ବି କହିପାରିବେ। ଆଉ ଗୋଟେ ଏକ୍ସପ୍ରେସନ ମନେ ରଖନ୍ତୁ, ଯଦି ଜଣେ କହୁଛନ୍ତି ଯେ ଫର ଏକ୍ସାମ୍ପଲ ଆପଣ ହଠାତ୍ ବହୁତ ଦିନ ପରେ ହସ୍ପିଟାଲରେ ଜଣେ ପଡ଼ିଛନ୍ତି, ତ ଆପଣଙ୍କୁ ତାଙ୍କୁ କିଛି ଆବଶ୍ୟକ ଅଛି, ମନିଟାରୀ ହେଲ୍ପ ଦରକାର, ତ ଆପଣ ଗଲେ, ତାଙ୍କୁ କିଛି ସାହାଯ୍ୟ କଲେ, ତ ସିଏ କହୁଛନ୍ତି, "ୟାର, thank you, it's nothing ୟାର, ଏତେ thank you ଦେବା ଦରକାର ନାହିଁ, ଆପଣଙ୍କ ଆବଶ୍ୟକତା ଯେ ମୋ ତରଫରୁ ଯେତିକି ହେଇପାରିଲା ମୁଁ ସାହାଯ୍ୟ କଲି, thank you କ'ଣ କହୁଛ, it's Nothing." ତ ଗାଇଜ୍, କଥାରେ କଥାରେ ଆଜି ଗାଇଜ୍ ମୁଁ ବହୁତ କିଛି ଏକ୍ସପ୍ରେସନ୍ ଆପଣଙ୍କୁ କହିଲି ଯେ thank you ଆପଣ ଜଣକୁ କେମିତି କହିବେ। ଫାଷ୍ଟ ସମସ୍ତେ ଖାଲି ଜାଣିଛନ୍ତି thank you, but ଆଜି ଆପଣ ଜାଣିଲେ thanks a lot, thanks a million, thanks a bunch, thanks so much, କିଛି କିଛି ଏକ୍ସପ୍ରେସନ୍ କହିଲି। ତ ରିପ୍ଲାଏ ବି ଆପଣ ଜାଣିଛନ୍ତି ଖାଲି "You are welcome, don't mention it." ଆଜି ଜାଣିଲେ that's all right, it's nothing, no worries, not at all. ବହୁତ କିଛି ଏକ୍ସପ୍ରେସନ୍ କଥାରେ କଥାରେ କହିଲି। ଆପଣମାନେ ଏଇଟା ନିଜେ ଭିଡ଼ିଓଟା ଥରେ ଥରେ ଦେଖିଦିଅନ୍ତୁ, ତାପରେ ଚେଷ୍ଟା କରନ୍ତୁ ଏଇଟାକୁ ଏକ୍ସପ୍ରେସନଟାକୁ କେତେବେଳେ କିଏ ଯଦି କହୁଛି ତ ଆପଣ ଏକ୍ସପ୍ରେସନ୍ କରିବା ପାଇଁ। ଯେମିତି ମୁଁ ଆଜି ଆପଣଙ୍କର ୱିଶ୍ କରୁଛି, ମୋ ଭିଡ଼ିଓଟି ଆପଣ ଦେଖିଥିବାରୁ ମୁଁ ଆପଣଙ୍କୁ କ'ଣ କହିଲି? Thanks a million, thanks a bunch. ମୁଁ ଏକ୍ସପେକ୍ଟ କରୁଛି ଆପଣଙ୍କ ମନରୁ ଯାହା ଶିଖିଲି, ଆପଣ ରିପ୍ଲାଏଟା କ'ଣ ଦେବେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଜଣାପଡ଼ିବ ଯେ ଆପଣ ଭିଡ଼ିଓ ଦେଖୁଛନ୍ତି, ନହେଲେ ଜଣାପଡ଼ିବ ଖାଲି ଆପଣ ଆଗକୁ ଫରୱାର୍ଡ଼ ମାରି ମାରି ଦେଖି ଦେଉଛନ୍ତି। ଦେଖନ୍ତୁ, ଆମର ଏଣ୍ଟରଟେନମେଣ୍ଟ ଭିଡ଼ିଓ ନୁହେଁ, ଏଇଟା ହେଉଛି ଲର୍ଣ୍ଣିଂ ଭିଡ଼ିଓ। ଆପଣଙ୍କୁ ଦେଖିବାକୁ ପଡ଼ିବ, ଦେଖିଲେ ଆପଣ ଶିଖିବେ, ଶିଖିଲେ ଆପଣ ୟୁଜ୍ କରିବେ। ତ ଆଜି ଯାହା ମୁଁ ଆପଣଙ୍କୁ ୱିଶ୍ କଲି, ଆପଣଙ୍କ ଦାୟିତ୍ୱ ହେଉଛି କମେଣ୍ଟ ସେକ୍ସନରେ ସେଇଟା ମୋତେ ରିପ୍ଲାଏ କରିବେ। କ'ଣ ଥ୍ୟାଙ୍କସର ଯେଉଁ ରିପ୍ଲାଏଟା, କମେଣ୍ଟ ସେକ୍ସନରେ ମୋତେ ଦରକାର। ଆଉ କିଛି ସାଙ୍ଗ ପିଲା ଆପଣଙ୍କୁ ଯଦି ସେୟାର କରନ୍ତି, ବହୁତ ବଢ଼ିଆ କଥା ହେବ। ମୁଁ ଜାଣିଛି ଆପଣମାନେ ସେୟାର କରୁଛୁ ବୋଲି, ଆଉ ସେଇଥିପାଇଁ ମୁଁ ମଧ୍ୟ ଆପଣଙ୍କୁ thanks a bunch for sharing my video. All the best, guys. See you next video. Bye bye.